ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣା ସରଗରମ ଦିଲ୍ଲୀରୁ ଓଡ଼ିଶା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଲୋକସଭା ଭବନ ଘେରାଉ କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବିରୋଧୀ ବିଜେଡି। ଆଉ ଆଜି ଓଡ଼ିଶା ବନ୍ଦ ଡକରା ଦେଇଛି ରାଜ୍ୟ କଂଗ୍ରେସ। ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିବା ସହିତ 17 ତାରିଖରେ ଓଡ଼ିଶା ବନ୍ଦର ଚିତ୍ର ସାମ୍ନାକୁ ଆସିଥିଲା। କେଉଁଠାରେ ଟାୟାର ଜାଳି ପ୍ରତିବାଦ କରାଯାଉଥିଲା ତ ଆଉ କେଉଁଠାରେ ଚକୋଲେଟ, ଗୋଲାପ ଦେଇ ସାଧାରଣ ଲୋକଙ୍କୁ ଅଟକାଉଥିଲା କଂଗ୍ରେସ। କିନ୍ତୁ ଓଡ଼ିଶା ବନ୍ଦ ହେଲେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ସାରା ଓଡ଼ିଶାରେ ଅଖଚକ ବନ୍ଦ ହୋଇଛି। ଗାଡ଼ି ମୋଟର ବନ୍ଦ ହେବା ସହିତ ରାଜରାସ୍ତାରେ ସରକାରଙ୍କ ବିରୋଧରେ ବର୍ଷିଥିଲେ କଂଗ୍ରେସ ନେତା ଓ କର୍ମୀ। କିନ୍ତୁ ଏପଟେ ନିଜ ନିଜର କର୍ମକ୍ଷେତ୍ରକୁ ଯାଇ ନପାରି ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଜଣେ ପରେ ଜଣେ ବିରୋଧୀ ଦଳଙ୍କ ପ୍ରତିବାଦ, ସବୁଆଡ଼େ ରାସ୍ତା ଜାମ୍। ଯିଏ ଯୁଆଡ଼େ ଯାଉଥିଲା ସେଇଠି ଫସି ଯାଉଥିଲା। ରାଜନୈତିକ ଦଳମାନେ ନିଜ ନିଜର ପତିଆରା ଦେଖାଇବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସାଧାରଣ ଜନତାଟିଏ କେଉଁଭଳି ସମସ୍ୟା ଭୋଗୁଛି ତାହା ଉପରେ ନା ସରକାର ନା ବିରୋଧୀ କାହାର ବି ନଜର ନାହିଁ।
ଏ ମାନେ ପୁରା ପରେଶାନୀ ପୁରା ଅଛି ଏ ଆଜ୍ଞା ସାର୍। ଏଇଟା ହଠାତ୍ ସେ ବନ୍ଦ କରିଦେଲେ ଆମେ କେମିତି କାମ କରିବୁ, ଖାଇବୁ ପିଇବୁ, ଆମ ଛୁଆ ପିଲା କେମିତି ପାଠ ପଢ଼ିବୁ? ସେଇଠି ସ୍କୁଲ ବି ବନ୍ଦ ଅଛି ଆଜ୍ଞା। କ'ଣ କରିବା କହୁନାହାନ୍ତି ଟିକେ।
କାମ ନାହିଁ।
କାମ ତ ନାହିଁ, କିନ୍ତୁ ଆମେ ଯେଉଁ ଲେବର ଲୋକ ହଇରାଣ ହେଉଛୁ, ସେଥିପାଇଁ ଦାୟୀ ହେବ କିଏ? ଆମର ବିଜେପି ସରକାର ମୋହନ ମାଝୀ କ'ଣ ଦାୟୀ ହେବ? ଆମ ଇଏ କ୍ଷତିପୂରଣ ପାଇଁ ଦାୟୀ ହେବ ଯିଏ? କ୍ଷତିପୂରଣ ପାଇଁ ଦାୟୀ ହେବନି। ଆଇଛି ଖାଲି ଯିଏ କେବଳ ଓଡ଼ିଶାକୁ ଭୁଆ ବନେଇବା ପାଇଁ ମୋହନ ସରକାର ଗୋଟେ ଚାଲ ଚଲେଇଛି। ଏଥିରେ ଆମର ଓଡ଼ିଶା ସରକାର ଯାହା ଚାଲ ଚଲାଉଛି ଯେ ଆମେ ଜାଣିଛୁ ଯେ କେମିତିଆ ସରକାର। ଏଠି ଓଡ଼ିଶାକୁ ଖୋଳ କରିବା ପାଇଁ ସିଏ ଆଇଛି, କିନ୍ତୁ
ଗତ ସପ୍ତାହରେ ଡ୍ରାଇଭର ସଂଘ ରାସ୍ତାକୁ ଓହ୍ଲାଇଥିଲା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଠପ୍ ହୋଇଯାଇଥିଲା ଗମନାଗମନ ବ୍ୟବସ୍ଥା। ତେଲ ଗାଡ଼ି ନ ଆସିବାରୁ ଅନ୍ୟାନ୍ୟ ସାମଗ୍ରୀର ଦର ଉପରେ ବି ପ୍ରଭାବ ପଡ଼ିଥିଲା। ଦୋହଲି ଯାଇଥିଲା ରାଜ୍ୟର ଅର୍ଥନୀତି। ରାଜ୍ୟରେ ପୁଣି ଥରେ ସମାନ ସ୍ଥିତି ଦେଖାଦେଇଛି। ପେଟ୍ରୋଲ ଦର ବଢ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ରାଜନୀତିର ରୁଟି ସେକିବାକୁ ଆନ୍ଦୋଳନ ଭିତରେ ସାଧାରଣ ଲୋକଙ୍କ ସମସ୍ୟାକୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।